ପାଣୁ ଆମର ପ୍ରସାଦ ଖାଇବା ପାଇଁ ଭାରି ଭଲ ପାଏ। ଦେଖୁନ କେମିତି ତିନି ଥାଳି ପ୍ରସାଦ ଧରି ବସିଛି। କ'ଣ ହେଲା କିରେ, ଖାଉ ଖାଉ ଉଠିଗଲୁ କାହିଁକି?
ମାମା, ସେ ଖାଇବା ଗୁଡ଼ା ରଖିଥିବ, ଫିଙ୍ଗିବନି। ମାମା, ଟାଙ୍କିର ପାଣି ନାହିଁ, ପାଣି ଚଲାଅ।
ହଉ ହଉ, ଯାଉଛି ଚଲେଇଦେବି। ପିଇବା ପାଣି ବି ଠୋପେ ବୋଲି ନାହିଁ, ଯାଉଛି ବୋତଲରେ ପାଣି ଭରିନେବି। ଆରେ, ପିଲାଟା କ'ଣ ଏତେ ଡେରି ହେଲାଣି ପାଇଖାନା ଭିତରେ ପଶିଛି? ତା ଭିତରେ ଶୋଇ ପଡ଼ିଲା କି ଆଉ? ଏତେ ଡେରି କିସ କରୁଥିଲୁ କିରେ?
ତୁମେ ତ ଟାଙ୍କିରୁ ପୁରା ପାଣି ସରିଲେ ଯାଇକି ପାଣି ଚଲେଇବ। ଟାଙ୍କିରୁ ପାଣି ବାହାରିଲେ ସିନା ପାଣି ମାରିକି ବାହାରିବି। ବସିଛି ସେଠି, ଆଉ କଣ କରିବି?
ପାଣି କେତେ ମୂଲ୍ୟବାନ ଦେଖିଲେ ତ ଦର୍ଶକ ବନ୍ଧୁ। ଭାଗ୍ୟକୁ ଆଜି କରେଣ୍ଟ ଥିଲା, ନହେଲେ ବିଚରା ପାଣୁର ଅବସ୍ଥା ଯେ ଆଜି କ'ଣ ହୁଅନ୍ତା।